ମାଇନିଂ, କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲା ବିକ୍ରି କରି ଉଭୟ ଉଭୟଙ୍କୁ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି ନବୀନ ବାବୁ। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲା ବିକ୍ରି କରି ଆଉ ନରେନ୍ଦ୍ର ମୋଦି ଜିଏସଟି ନଦୀ ପ୍ରଚୁର ପଇସା ଉପାର୍ଜନ କରିଛନ୍ତି। ଉଭୟ ଦଳ ସେଠି ପଇସାରେ ପୋତି ଚାଲିଲେଣି। ତେଣୁ ଲୋକ ବିରକ୍ତରେ ଉଭୟ ପଟୁ ପଇସା ନେଇଯାଉଛନ୍ତି, କଂଗ୍ରେସକୁ ଦେବା ପାଇଁ ସ୍ଥିର କରିନେଇଛନ୍ତି। ବିଜେପି ହିଂସା କରୁଛି ବିଜେଡି କି, ବିଜେଡି ହିଂସା କରୁଛି ବିଜେପି କି। ହାଉସରେ 30-40% ଏମଏଲଏ ମନ୍ତ୍ରୀ ନାହାନ୍ତି। ଫାଇନାନ୍ସ ମିନିଷ୍ଟର ନିଜେ ଆଜି ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିବା କଥା। ସେ ବି କ'ଣ ମୁଁ ଶୁଣୁଛି ଭୋଟ ପ୍ରଚାର ଏତେ ବୋଳ, ରାଜ୍ୟକୁ ଖାତିରି ନାହିଁ, ଭୋଟକୁ ଏତେ ଖାତିରି। ଅଧିଆ ପଡ଼ିଛନ୍ତି ସେଠି ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମଏଲଏ ମାନେ ସବୁ ଅଧିଆ ପଡ଼ିଛନ୍ତି। ତେଣୁ ଏଗୁଡ଼ା ଦୁଃଖଦାୟକ ଘଟଣା। ତମେ ବଜେଟଟା ପେଶ କରିବନି ଫାଇନାନ୍ସ ମିନିଷ୍ଟର? ଏକଦମ ହତ୍ୟା ବୋଲି ହତ୍ୟା, ଗଣତନ୍ତ୍ର ପୁରା ମାତ୍ରାରେ ହତ୍ୟା। ତାଙ୍କର ଭୋଟ ରାଜନୀତି ଏତେ ବଡ଼, ଫାଇନାନ୍ସ ମିନିଷ୍ଟର ଆଜି ଆସିବେନି, ଜଣେ ପକ୍ଷୀ ପକେଇକିରି ବଜେଟ ପେଶ କରିବେ। ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା, ଅତି ଘୃଣ୍ୟ ଘଟଣା। ଭୋଟ ପାଇଁ ଏ ପାଗଳ ହେଇଯାଇଛନ୍ତି। ଖାଲି ପଇସା ଥଳି ଧରି, ଖାଦ୍ୟପେୟ ଧରି, ମଦ ମାଂସ ଧରି ଖାଲି ଗିରି ହେଇ ବୁଲୁଛନ୍ତି। ଆମେ ଯାଉଛୁ 28ରେ ଭୋଟ ପ୍ରଚାର କରିବା ପାଇଁ, ଦେଖିବା କ'ଣ ହଉଛି।